ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏଠି ଘରେ ଗୋଟେ ଡ୍ରାଏ ଫ୍ରୁଟ୍ରେ ଏମିତି ଗୋଟେ ପାଉଡ଼ର ବନେଇ ନେଇଛି। ଏଗୁଡ଼ାକ ତ ଆଜିକାଲି ତ ହର୍ଲିକ୍ସ, ପେଡ଼ିଆସୋର, ଏମିତି ବହୁତ କିଛି ମାନେ ବ୍ରାଣ୍ଡ ମିଳୁଛି ମାର୍କେଟରେ। ତ ସେଥିରେ ଆଜିକାଲି ଆଗ ଭଳି ଆଉ ସବୁ ମାନେ ଅରିଜିନାଲ୍ କିଛି କହିବାକୁ ଗଲେ ନାହିଁ। ତ ତେଣୁକରି ମୁଁ ଏଇଟା ଘରେ ଗୋଟେ ଏମିତି ହେଲ୍ଦି ଡ୍ରିଙ୍କ ମୁଁ ବନେଇଛି, ମାନେ ଯେଉଁଟାକି ଏଇଟା ପୁରା ପ୍ରୋଟିନ୍ରେ ଭରପୁର। ତ ଆର ମୁଁ ଗୋଟେ ଭିଡ଼ିଓ ତ ମୁଁ ବନେଇଥିଲି, ସରି, ମୁଁ ସେଇଟା ବାଇ ମିଷ୍ଟେକ୍ ଡିଲିଟ୍ ହେଇଯାଇଛି। ମୁଁ ନେକ୍ସଟ ଟାଇମ୍ ପୁଣି ଥରେ ବନେଇଲେ ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟି ନେଇ ଆସିବି। ତ ଏଥିରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ନା ରୋଷ୍ଟ କରିକି ମୁଁ ଗୋଟେ ପାଉଡ଼ର ବନେଇକିନା ମୁଁ ଏଠି ରଖିଦେଇଛି ଗୋଟେ କଣ୍ଟେନରରେ। ଆଉ ତାପରେ ମୁଁ ଏଠି କ୍ଷୀର ଟିକେ ଗରମ କରିକି ଆଉ ସେଥିରେ ମୁଁ ହାଲକା ଟିକେ ଗୁଡ଼ ପାଉଡ଼ର ମିଶାଉଛି, ଯେଉଁଟାକି ଛୁଆମାନଙ୍କୁ ଟିକେ ଭଲ ଲାଗେ। ତ ଆପଣମାନେ ବି ମଧ୍ୟ ପିଇପାରିବେ। ତ ଏଇଟା ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଇଲାଇଚି ପାଉଡ଼ର ଯେହେତୁ ପଡ଼ିଛି, ସେଇଟା ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ପଳେଇ ଆସିଥିଲି, ଯେହେତୁ କରବା ଚଉଥି ପାଖେଇ ଆସିଲାଣି। ଆଉ ଏଠି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୁଁ ଜିମ୍ରୁ ଡାଇରେକ୍ଟ ପଳେଇ ଆସିଥିଲି ପାର୍ଲର, ଯେଉଁଥିପାଇଁ କି ସେମାନେ ସବୁ ମାନେ କରିବାର ଥିଲା ଫେସିଆଲ୍ ବଗେରା। ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ମୁଁ ତ କିଛି କରିନଥିଲି, ବାକି ତାଙ୍କ ସାଙ୍ଗରେ ଆସିଥିଲି। ତ ଏଠି ତା ପାଖରେ ଗୋଟେ, ମୁଁ ଭିଡ଼ିଓଟା କରିବା ପାଇଁ ଭୁଲି ଯାଇଛି, ଏଠି ଗୋଟେ ଗ୍ରୋସରୀ ସପ୍ ଥିଲା, ସେଠୁ କିଛି ନେଇ ଆସିଥିଲି। ଆଉ ଘରେ ଆସିକି ମୁଁ ପହଞ୍ଚି ସାରିଲିଣି। ଆଉ ଏଠି ମୁଁ ଟିକେ ଫ୍ରୁଟ୍ସ ଖାଇସାରିଥିଲି। ଆଉ ମୁଁ ତ ଏମିତି ଚାଏ ପିଏନି କେବେ, କିନ୍ତୁ ଚାଏ ଯେହେତୁ ଟିକେ କ୍ଷୀର ରାତିରେ ବଳି ଯାଇଥିଲା, ମୁଁ ଏଥିରେ ଟିକେ ଗୁଡ଼ବାଲା ଚା ଟିକେ ବନେଇକି ମୁଁ ପିଇ ଦେଇଥିଲି। ଏଇଟା ସର୍ଟସରେ ବି ଆପଣମାନେ ଯଦି ଦେଖୁଥିବେ ମୋ ଭିଡ଼ିଓ, ଆପଣ ଦେଖିଥିବେ, ସର୍ଟସରେ ମୁଁ ମାନେ ଛୋଟ କ୍ଲିପ୍ଟା ପକାଇଥିଲି, ଆଉ ଯେଉଁଟାକି ବହୁତ ବଢ଼ିଆ ମୋର ଭାଇରାଲ୍ ହେଇଥିଲା। ତ ଦେଖନ୍ତୁ, ଏଇଟା ଆପଣ ଯଦି କେବେ ଚା, ଯେଉଁମାନେ ଚା ଲଭର୍, ସେଇଟା ଚାରେ ଚିନିଟାକୁ ଆଭଏଡ଼ କରନ୍ତୁ। ଚିନିରେ ବହୁତ ମାତ୍ରାରେ କେମିକାଲ ରହୁଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ କ୍ଷତିକାରକ, ହାନିକାରକ। ତ ସେଥିପାଇଁ ଆପଣ ଏମିତି ଗୁଡ଼ ପାଉଡ଼ର ମାର୍କେଟରେ ଆସୁଛି। ଆଉ ଯଦି ଆପଣ ଜାଣିନାହାନ୍ତି, ଆପଣ ଯାଇକି ମାର୍କେଟରେ ଗ୍ରୋସରୀ ସପ୍ରେ ପଚାରନ୍ତୁ। ସବୁ ଗ୍ରୋସରୀ ସପ୍ରେ ଆଜିକାଲି ମିଳିଲାଣି। ୟା ତ ଆମାଜନ୍, ଫ୍ଲିପକାର୍ଟରେ ବି ଆପଣମାନେ ମଧ୍ୟ ଅନଲାଇନ୍ ସପିଂ କରିପାରିବେ। ଆଉ ମୁଁ ଏଇଟା ଗୁଡ଼ରେ ମୁଁ ଟିକେ ଚାଏ ବନେଇକି ପିଇଥିଲି, କାରଣ ସେଦିନ ଥଣ୍ଡା ପାଗ ଥିଲା ଯେହେତୁ, ସେଥିପାଇଁ ବନେଇଥିଲି। ନହେଲେ ମୁଁ ଚାଏକୁ ସ୍କିପ୍ କରେ। ନା ଘରେ ହଜବେଣ୍ଡ ପିଅନ୍ତି ନା ମୁଁ। ତ ଆମ ଘରେ ଚା ହିଁ କେବେ କେବେ ବନେ, ସେମିତି କିଛି ଦେହ ପା ଖରାପ ହେଲେ। ଆଉ ଏଇଟା ମୁଁ ଗୋଟେ କନ୍ଦମୂଳର ଖଟାଟା ବନେଇଥିଲି, କନ୍ଦମୂଳର। ତ ବହୁତ ଟେଷ୍ଟି ଥିଲା। ମୁଁ ଆ ରେସିପି ତ ଆଣିନି, ଆପଣମାନେ ଯଦି କମେଣ୍ଟରେ ଲେଖିବେ ମୁଁ ନେଇ ଆସିବି। ଆଉ ଏଠି ମୋର ଲଞ୍ଚ ଏଠି ମୁଁ ପ୍ରିପେୟାର କରିସାରିଥିଲି। ଆଉ ଯେହେତୁ ମୁଁ ଏଇଟା ସର୍ଟସ୍ ପାଇଁ ବନେଇଥିଲି ଭିଡ଼ିଓଟା, ସେଥିପାଇଁ ମୋର ଏଇଟା ମୁଁ ଯେତେବେଳେ ଏଇଟାକୁ ପୁଣି କନଭର୍ଟ କରିଛି ଲଙ୍ଗ୍ ଭିଡ଼ିଓ ପାଇଁ, ଟିକେ ଭିଡ଼ିଓଟା ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ, ଯେଉଁଟାକି ଟିକେ ଭିଡ଼ିଓଟା କ୍ଲୋଜଲି ପାଖରୁ ପଳେଇ ଆସିଛି ସେଥିପାଇଁ। ତ ଏଠି ମୁଁ ଶାଗ ଗୁଡ଼ାକ ଏଠି ପ୍ରାୟ ଏସବୁ ଶାଗ ମିଳେ ଆମର, ଯେଉଁଟା ଚଲାଇ କହନ୍ତି, ଆମର ସେପଟେ ଖଡ଼ା ଶାଗ କୁହନ୍ତି, ଆପଣମାନେ କୋଶଳା ଖଡ଼ା ୟା ତ କଲିକତି ଖଡ଼ା ଶାଗ ବି କୁହନ୍ତି, ଆପଣ ଯାହା ବି କହୁଥିବେ। ତ ସେଇ ଶାଗଟା ଏଠି ବହୁତ ବଢ଼ିଆ କଅଁଳିଆ ଛନଛନିଆ ପୁରା। ଏଇଟା ମୋତେ ସବଜି ମଣ୍ଡି ଏଠି ଗୋଟେ ଅଛି, ତ ସେଠୁ ଆମେ ଆଣିକି ଆସିଥିଲୁ। ତ ଏଇଟା ଥିଲା, ତ ଦ୍ୱିପହରେ ମୁଁ ଏଇଟା ଲଞ୍ଚରେ ଆଜି ଏଇଟା ମୁଁ ବନେଇ ଦେଇଥିଲି। ଆଉ ଏଠି ଶାଗ ଗୁଡ଼ା ନା ସବୁ ଏମିତି ସଫା କରିକି ଏଥିରେ ମୁଁ ଦେଖିକିନା ଏଇଟା ପୁରା ମାନେ ସଫାସଫି କରିକି ମୁଁ ଏଇଟା ଶାଗ ବନେଇ ନେଇଥିଲି। ଆଉ ଶାଗଟା ଗୋଟେ ସାଙ୍ଗମାନେ, ଏଇଟା ନିହାତି ଆପଣମାନେ ଖାଇବାରେ ଆଡ଼୍ କରନ୍ତୁ। କେହି କେହି ଶାଗକୁ ପ୍ରାୟ ପସନ୍ଦ କରନ୍ତିନି, ଆମ ଘରେ ତ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଶାଗ। ମୁଁ ପ୍ରାୟ ମାନେ ଘରେ ଲଞ୍ଚରେ ମୁଁ ପ୍ରାୟ ଶାଗକୁ ଆଡ଼୍ କରିଥାଏ ଯେତେବେଳେ ତ ମିଳେ। ତ ଏଠି ତ ଟିକେ ମାର୍କେଟ ଟିକେ ଟିକେ ଜଷ୍ଟ ଦୂର ରୁହେ, ଆଉ ତଥାପି ମୁଁ ମ୍ୟାକ୍ସିମମ୍ ବନାଏ ଘରେ। ଆଉ ରିମେନିଂ ଯେତିକି ବଳିଲା, ମୁଁ ଏଇଟାକୁ ପୁଣି ଟିକେ ବଡ଼ ଗଡ଼ି ଥିଲା, ବଡ଼ ବିଡ଼ାଟା, ତ ମୁଁ ଅଧା ରଖିଦେଇଥିଲି ପୁଣି। ଆଉ ତୁରନ୍ତ ତୁରନ୍ତ ମୋତେ କାମ ସରିଲା ପରେ ନା ମୋତେ ନିଟ୍ ଆଣ୍ଡ କ୍ଲିନ୍ ବହୁତ ପସନ୍ଦ। ତ ସାଙ୍ଗେ ସାଙ୍ଗେ ମୁଁ ଏଇଟା ନା ଶାଗ ବାଛିଲା ପରେ ଅପରିଷ୍କାର ସେସବୁ ସଫାସଫି କରିକିନା ମୁଁ ଏଠି ଧୁଆ ଧୁଇ କରି ରଖିଥିଲି। ଆଉ ଏଠି ଶାଗ ଭାଜିବା ପାଇଁ ମୁଁ ଏଠି ବହୁତ ସାରା ପିଆଜ ଭାଜି ନେଇଛି। ଜଷ୍ଟ ପିଆଜ ଆଉ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଭାଜିଛି, ଏଥିରେ ଆଉ କିଛି ପକେଇନି। ଆଉ ଯେଉଁଟାକି ଏଇଟା ପୁରା ମାନେ ଏତେ ବଢ଼ିଆ ଟେଷ୍ଟି ଥିଲା, କାରଣ ପଞ୍ଜାବରେ ତ ଜାଣିଥିବେ ସାଙ୍ଗମାନେ, ଏଠି ପ୍ରାୟ ସବୁ ଅର୍ଗାନିକ୍, ବହୁତ ବଢ଼ିଆ ମାନେ ଖେତିବାଡ଼ି ଏଠି ହୁଏ। ଆପଣ ଯାହା ବି ଗାର୍ଡ଼େନରେ ପକାଇଦେବେ ନା, ସେ ଗଛଟା ନିଶ୍ଚୟ ମାନେ ହେଇଯାଏ। ଏଠି ବହୁତ ବଢ଼ିଆ ମାନେ ମାଟି ଏଠାକାର ବହୁତ ଭଲ। ତେଣୁକରି ଏ ଶାଗଟା ମୁଁ ଆଜି ରାନ୍ଧିଥିଲି, ଏତେ ବଢ଼ିଆ ଲାଗୁଥିଲା, ଯେମିତି ଗାଁର ଶାଗ ଭଳିଆ ପୁରା ବାସ୍ନା ଆସୁଥିଲା। ଆଉ ଆକୁ ମାନେ ଜଲ୍ଦି ପୁରା ହେଇଯାଇଥିଲା, ପୁରା ନରମ ଥିଲା ଶାଗଟା ଯେହେତୁ, ଆଉ ଜଲ୍ଦି ହେଇଯାଇଥିଲା ଆଉ ବହୁତ ଟେଷ୍ଟି ଥିଲା। ଆଉ ତ ଏଠି ସେଥିପାଇଁ ମୁଁ ଏଇ ମଞ୍ଜିଟା ଆଣିକି ବାଡ଼ିରେ ଆମେ ଲଗେଇଛୁ। ଗୋଟେ ଥର ଆଣିକି ରୋଷେଇ ବି କରିସାରିଲୁଣି, ଦେଖାଯାଉ କେମିତି କ'ଣ ପୁଣି ଅଳ୍ପ ଟିକେ ଗଛ ଉଠିଥିଲା। ନେକ୍ସଟ ଟାଇମ୍ ମୁଁ ଆଉ ଗଲେ ମାର୍କେଟ, ଭାବୁଛି ଆଣିକି ପୁଣି ଗୋଟେ ପ୍ୟାକେଟ୍ ଆଣିକି ପୁଣି ବାଡ଼ିରେ ଲଗେଇବୁ। ଦେଖାଯାଉ କେତେବେଳେ ପୁଣି। ଏବେ ତ ବର୍ଷା ସିଜନ୍, ଏମିତି ବର୍ଷା ଏପଟେ ଚାଲିଛି ପୁରା। ମଝିରେ ମଝିରେ ଏତେ ଜୋରେ ବର୍ଷା ହେଉଛି କି ମାନେ କିଛି ଗାର୍ଡ଼େନରେ ଲଗେଇଲେ ବି ସେଗୁଡ଼ାକ ସବୁ ଧୋଇ ଯାଉଛି। ତ ଏଠି ମୁଁ ପଳେଇ ଆସିଥିଲି, ଲଞ୍ଚରେ ଥିଲା ଆଉ ଡାଲମା ବି। ଡାଲମା ରେସିପି ମୁଁ ଏଠି ଡାଲମା ପାଇଁ ଏଇଟା ମୁଁ ଫୁଟେଇ ନେଇଛି। ଆଉ ଡାଲମାରେ ମୁଁ ପ୍ରାୟ କିଛି ମୁଁ ପକାଏନି, ଆଜି ତ ଜଷ୍ଟ ଏମିତି ଅଦା ପକାଇ ଦେଇଛି। ମୁଁ ପ୍ରାୟ ସେମିତି ଖାଲି ଜିରା ଆଉ ଶୁଖିଲା ଲଙ୍କା, ତା ସାଙ୍ଗେ ଟିକେ ହେଙ୍ଗୁ ପକାଇକିନା ମୁଁ ଡାଲମା ପ୍ରାୟ ସବୁବେଳେ ବନାଏ। ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖିଥାଏ ଘରେ, ତ ମୁଁ ସେଇଟା ପକାଇଦିଏ। ତ ସେଇଟା ମୋତେ ଭଲ ଲାଗେ ଆଉ ଭଲ ବି ଲାଗେ, କାରଣ ମୁଁ ଚାହେଁ ଯେତେ କମ୍ ସେ କମ୍ ତେଲ ଶରୀରକୁ ଯାଉ। କାରଣ ଯଦି ପିଆଜଟା ଆମେ ଭାଜୁଛେ ନା, ସେଥିରେ ବି ପିଆଜରେ ଟିକେ ଅଧିକ ତେଲ ହେଲେ ହିଁ ପିଆଜଟା ଟିକେ ଭାଜି ହେବ। ଆଉ କମ୍ ତେଲରେ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ, ସେମିତି ବି ଭଲ ଲାଗିବନି। ସେଥିପାଇଁ ମୁଁ ପ୍ରାୟ ପିଆଜକୁ ସ୍କିପ୍ କରେ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ନା ମୁଁ ଏଇଟା ଭାଜିକି ରଖିଥିଲି, ଏଇଟା ମୁଁ ପକାଇ ଦେଇଛି, ଯାହାଦ୍ୱାରା କି ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ଆଉ ଡାଲମାର ଏତେ ବଢ଼ିଆ ବାସ୍ନା ଆସୁଥିଲା, କ'ଣ କହିବି। ଇଏ ସ୍କୁଲରୁ ପଳେଇ ଆସିଥିଲା। ଆଉ ଇଏ ସ୍କୁଲରୁ ଆସିଲା ପରେ ପ୍ରିନ୍ସୁ ପ୍ରାୟ ଅଧଘଣ୍ଟା ମୋ ସାଙ୍ଗରେ ଏମିତି ଗେଲ ହେବ। ତାପରେ ତାର ସବୁ କାମ ବାକି, ତାକୁ ନେଇକିନା ପୁଣି ଫ୍ରେଶ୍ ଫ୍ରେଶ୍ କରେଇକି ତାପରେ ତାକୁ ମୁଁ ଖାଇବା ପାଇଁ ଦିଏ। ତ ସେ ଏଠି ଆସିକିନା ମୋ ସାଙ୍ଗରେ ଏମିତି ଟିକେ ଗେଲ ହେଉଛି। ଆଉ ଛୁଆ ଦୁଇ ଜଣ ଯାକ ତ ଏଠି ଯାଆନ୍ତି ସାଙ୍ଗ ହେଇକି, କିନ୍ତୁ ଏବେ ମଣ୍ଟିରେ ଯେହେତୁ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ପ୍ରିନ୍ସୁ ଟିକେ ଡେରିକି ଆସୁଛି। ଏଠି ମୁଁ ପିଲାଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ମୁଁ ଏଠି ଲଞ୍ଚ ଲଗେଇ ଦେଇଥିଲି। ଲଞ୍ଚରେ ତ ଆପଣମାନଙ୍କୁ କହିଥିଲି କ'ଣ କ'ଣ ଆଜି ବନେଇଥିଲି। ଏଇଟା ହେଉଛି କନ୍ଧମୂଳର ଖଟା। ଆପଣମାନେ ବି ଟ୍ରାଏ କରିବେ। ଆପଣ ଯଦି ଚାହିଁବେ, ମୁଁ ଆର ରେସିପି ଦେଇଦେବି। ଆଉ ବହୁତ ଟେଷ୍ଟି ଥିଲା। ଆଉ ଶାଗ, ତା ସାଙ୍ଗରେ ଥିଲା ଡାଲମା ଆଉ ସାଲାଡ଼। ଆଉ ସାଲାଡ଼ ସାଙ୍ଗମାନେ ପ୍ରାୟ ମାନେ ଆଡ଼୍ କରିବା ନିହାତି ଜରୁରୀ ସାଲାଡ଼ଟା ବି। ଆଉ ଯେହେତୁ ମୁଁ ଏବେ ଟିକେ ଶରୀର ଉପରେ ଟିକେ ଅଧିକ ଧ୍ୟାନ ଦେଉଛି, ସେଥିପାଇଁ। ଆଉ ଏଠି ଟିକେ ଜଷ୍ଟ ଘରର ଗୁଆ ଘିଅ ବନେଇକି ରଖିଛି ମୁଁ, ସେଇଟା ଟିକେ ଛୁଆଙ୍କ ପାଇଁ ଏଇଟା ଖାଇବାରେ ଟିକେ ଆଡ଼୍ କରିଦେଇଥିଲି। ଆଉ ଏଇଠି ଗୋଟେ ଛୋଟ ମାନେ ପକ୍ଷୀଟେ ଦେଖନ୍ତୁ, ଗୋଟେ ଯେଉଁ ଆମର ର୍ୟାପର, ଯେଉଁ ପ୍ୟାକିଂ ର୍ୟାପର ଗୋଟେ, ସେଇଟା ଧରିକିନା ଏମିତି ବସିଥିଲା। ମୋତେ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ମୁଁ ଆର ଗୋଟେ ଏମିତି କ୍ଲିପ୍ ନେଇଯାଇଥିଲି। ତ ଏଠି ହେଲା ଇଭିନିଂ ଟାଇମ୍ରେ ବ୍ୟାକ୍ ସାଇଡ଼୍ର ଏଇଟା ଦୃଶ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ପାର୍କଟା, ପଛପଟେ ବି ଏମିତି କିଛି ଝୁଲିଆ ଫୁଲିଆ ପାଇଁ ଛୁଆମାନଙ୍କ ପାଇଁ ଅଛି। ଏଇଟା ହେଲା ମେନ୍ ରୋଡ଼। ଆଉ ଏଇ ରେଲିଂରେ ଏମିତି ଆମେ କ୍ଷୀର ଡଲୁ ଗୁଡ଼ାକ ଏମିତି ଲଟକେଇ ପଳଉ। ପ୍ରାୟ ସମସ୍ତେ ଏଠି ଲଟକେଇ ଏମିତି ପଳାନ୍ତି। କ୍ଷୀରବାଲା ଏଇଥିରେ ଅଜାଡ଼ି ଦେଇକି ତାର ସେ କ୍ଷୀର ପଳାଏ। ଆଉ ଏଠି ଦେଖନ୍ତୁ, ଆର୍ମି କ୍ୟାଣ୍ଟରେ ସବୁ କ'ଣ କ'ଣ ଆମର ସୁବିଧା ଅଛି। ଏଇଟା ହେଉଛି ଆମର ଟାଇକୋଣ୍ଡ ଶିଖାଉଛନ୍ତି। ଆପଣ ଛୁଆମାନଙ୍କୁ ଟାଇକୋଣ୍ଡ ବି ଶିଖାଇ ପାରିବେ। ଆର୍ମି କ୍ୟାଣ୍ଟରେ ସାଙ୍ଗମାନେ ସବୁ କିଛି ଫ୍ୟାସିଲିଟି ଅଛି। ବାସ୍ ଆପଣ ମାନେ ଏଠି ବାହାରେ ଆପଣ ଯେତେ ଟଙ୍କା ଦେଇକି ଶିଖୁଛନ୍ତି ନା, ତାର ବହୁତ ଏଠି ରେଟ୍ ବି କମ୍ ଥାଏ। ଭିତରେ ଆପଣ ଯେତେ ଫାଇଦା। ଏଇଟା ଦେଖନ୍ତୁ ଜିମ୍ ସେଣ୍ଟର, ଯେଉଁଟା ମୁଁ ସବୁବେଳେ ମର୍ଣ୍ଣିଂରେ ଯାଏ। ଆଉ କେତେବେଳେ ଏ ଜିମ୍ରେ ବି ଭଲ ଭିଡ଼ିଓ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ। ଆର୍ମି କ୍ୟାଣ୍ଟରେ ଦେଖନ୍ତୁ, ଏଠି ସ୍କେଟିଂ ବି ଶିଖା ହେଉଛି ଛୁଆମାନଙ୍କୁ, ଆଉ ବ୍ୟାଡ଼ମିଣ୍ଟନ, ଆଉ ମାନେ ସବୁ କିଛି ଛୁଆମାନଙ୍କୁ, ହର୍ସ ରାଇଡ଼ିଂ, ଏପଟେ ସୁଇମିଂ, ମାନେ ସବୁ କିଛି ଅଛି। ବାସ୍ ଏଠି ଫାଇଦା ଉଠେଇବାର ଅଛି। ଆଉ ଏଠି ଆମର ୱାଇଫ୍, ଆର୍ମି ୱାଇଫ୍ ମାନଙ୍କୁ ବି ବହୁତ କିଛି ମାନେ ଅଛି ଫ୍ୟାସିଲିଟି ଶିଖିବା ପାଇଁ। ତ ଏଇଟା ମର୍ଣ୍ଣିଂରେ ଭିଡ଼ିଓ। ଏଠି ମୁଁ ସକାଳୁ ସକାଳୁ ଉଠିକିନା ଜଷ୍ଟ ଟିକେ ରେକର୍ଡ଼ କରିଦେଇଥିଲି, କାରଣ ମୋର ଭିଡ଼ିଓଟା ଆଉ ଟିକେ ମାନେ ସର୍ଟ ହେଇଥିଲା, ମୋତେ ଟିକେ କଭର୍ କରିବାର ଥିଲା। ସେଥିପାଇଁ ମୁଁ ଏଇଟା ସକାଳୁ ସକାଳୁ ଟିକେ କ୍ଲିପ୍ ନେଇଥିଲି। ସକାଳୁ ଜଷ୍ଟ ମୁଁ ଉଠିଛି ଏଠି। ତ ଉଠିକିନା ମୁଁ ଏଠି ଘରର ଝାଡ଼ୁ କେବଳ କରିଦିଏ, ଯେହେତୁ ଛୁଆମାନଙ୍କର ଆଜି ସ୍କୁଲ ଥିଲା। ମୁଁ ଏଠି ଟିକେ ନିଜେ ଫ୍ରେଶ୍ ଫ୍ରେଶ୍ ହେଇକିନା ମୁଁ ଏଠି, ହଜବେଣ୍ଡ ବି ଉଠି ପଡ଼ିଲାଣି। ଏଠି ମଣ୍ଟିକୁ ନେଇକି ଡେଲି ସେ ରନିଂ କରିବା ପାଇଁ ଯାଆନ୍ତି। ମୁଁ ମୋର ମର୍ଣ୍ଣିଂର କାମ ସବୁ କରିନିଏ। ଆଉ ମୁଁ ଏଠି କିଚେନ୍କୁ ଆସିକିନା ଟିକେ ଗରମ ପାଣି ମୁଁ ଏଠି ପିଇ ଦେଇଥିଲି। ଆଉ ପିଇ ଦେଇକିନା ମୁଁ ତାପରେ ଘରର କାମରେ ଲାଗିଯାଇଥିଲି, ଯେହେତୁ ମୋତେ ଆଜି ପ୍ରିନ୍ସର ଡିମାଣ୍ଡ ଥିଲା ତାର ଆଳୁ ପରଟା। ଆଉ ମଣ୍ଟି ତ ଆଜି ଟିଫିନ୍ ନେଇକି ଯିବନି, କାରଣ ତାର 11ଟାରେ ଛୁଟି ହେଇଯିବ ସେ ଘରେ। ଆଉ ଏଇଟା ସିଙ୍ଗଡ଼ା ସାଙ୍ଗମାନେ, ଆପଣ ଜାଣିଛନ୍ତି କି ନାହିଁ, ଆଉଟ୍ ଅଫ୍ ଷ୍ଟେଟ୍ରେ ଏଗୁଡ଼ା ସବୁ ଖୁବ୍ ମିଳେ। ଆମ ଓଡ଼ିଶାରେ ବି ମେ ବି ମିଳୁଛି, ମୁଁ ଏଇଟା ଧ୍ୟାନ ନାହିଁ ମୋର। ତ ଏଇଟା ବହୁତ ହେଲ୍ଦି। ଆଉ ଏପଟେ ଉପାସ ବ୍ରତରେ ଆର ପାଉଡ଼ର ବି ମିଳେ, ଆର ଏଇଟା ପାଉଡ଼ର ଖାଆନ୍ତି। ତ ଏଇଟା ମୁଁ କାଲି ମାର୍କେଟ ଯାଇଥିଲି, ମୋତେ ମାର୍କେଟରେ ମିଳିଲା, ମୁଁ ସେଇଟା ନେଇ ଆସିଥିଲି। ମୁଁ କହିଲି ଚାଲ ଫ୍ରୁଟ୍ଟା ଟ୍ରାଏ କରିବା।
ତାଙ୍କ ଗାଁ ପୋଖରୀରେ ସିଙ୍ଗଡ଼ା ହୋଇଥାଏ। ତ ଏତେ ବଡ଼ ନୁହଁ, ଛୋଟ ଛୋଟ ହେଇଥାଏ।
ତ ଏଇଟା ଏମିତି ଲାଗେ ଯେମିତି ତାଳର ମଞ୍ଜି, ଯେଉଁ ତାଳଟା ପାକଳ ତାଳର ମଞ୍ଜିଟା ଯେଉଁ ଆମେ ହାଣିକି ତା ଭିତରୁ ବାହାର କରୁନା, ଗଜାଟା ଯେଉଁ କୁହନ୍ତି, ସେଇଟା ହିଁ ଯେମିତି ଟେଷ୍ଟ ଏଇ ତାଳ ଏଇ ଆର ମାନେ ସେଇଟା ଭଳିଆ, ଏଇ ଫ୍ରୁଟ୍ଟା ସେଇଭଳିଆ ଟେଷ୍ଟ। ଆଉ ଏଠି ପ୍ରିନ୍ସ ମଣ୍ଟି ଉଠିଛି, ଆଉ ତାକୁ ଟିକେ ଦେଇଛି ଡ୍ରାଏ ଫ୍ରୁଟ୍, ସେଇଟା ଭିଗୋକି ରଖିଥିଲି ରାତିରେ ଖାଇବା ପାଇଁ।
ଛୁଆମାନେ ଦେଖ, ତା ଫେସିଆଲ୍ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ମାନେ ତାକୁ ଜମା ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ଆକୁ ଟିକେ ଥଣ୍ଡା ଯେହେତୁ ପାଗ ବି ସକାଳୁ ସକାଳୁ ଲାଗୁଛି, ତାକୁ ଏଠି ହଜବେଣ୍ଡ ଏଠି ତାର ଟିକେ ଥଣ୍ଡା ନ ଲାଗିବା ପାଇଁ ଏଇଟା ତାକୁ ପିନ୍ଧେଇ ଦେଇଛନ୍ତି, କାରଣ ରନିଂ ମର୍ଣ୍ଣିଂ ୱାକ୍ ଗୋଟେ ଯିବେ ବୋଲି। ତ ସିଏ ବାପା ପୁଅ ଏବେ ମର୍ଣ୍ଣିଂ ୱାକ୍ରେ ପଳେଇଲେ, ଆଉ ମୁଁ ଏବେ ଆସିଲି, ପୁଣି ମୋର ଘର କାମରେ ଲାଗି ପଡ଼ିଲି। ତାପରେ ଆପଣମାନଙ୍କୁ ଦେଖାଉଛି, ଏଇଟା 6ଟାର ଟାଇମ୍ର ଭିଡ଼ିଓ। ତ ଏଇଟା ଦେଖନ୍ତୁ, ଏପଟେ ସୂର୍ଯ୍ୟୋଦୟ ହେବା ପୂର୍ବର ଜଷ୍ଟ ଟିକେ ଟିକେ ପୂର୍ବର, ଏଠି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଜଷ୍ଟ ଉଦୟ ହେବାକୁ ଲାଗିଛନ୍ତି ଏବେ ଧୀରେ ଧୀରେ। ତ ଏଠି ଏତେ ସୁନ୍ଦର, ପୁରା କାମ୍ ଆଣ୍ଡ କ୍ୱାଇଟ୍। ଆଉ କିନ୍ତୁ ସବୁବେଳେ ଆର୍ମି କ୍ୟାମ୍ପରେ ସବୁବେଳେ ବିଜି ଥାଏ, କେହି ନା କେହି ଯିବା ଆସିବା ପୁରା କରିଥାନ୍ତି। ଆପଣମାନେ ଦେଖୁଥିବେ, ପୁରା ମାନେ ଫୌଜି ଲୋକ ଆମର ପୁରା ଡେଲି ଆମର ରୋଡ଼ ପୁରା ଏମିତି ଚାଲିଥାଏ, ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ଏମିତି ଆସୁଥାଏ, ଯାଉଥାଏ, ବହୁତ ଭଲ ଲାଗେ। ଥରେ ଯିଏ ଫୌଜ କ୍ୟାଣ୍ଟରେ ରହିଛି ନା, ସେ ଜିନ୍ଦଗି ଭର ପୁରା ମିସ୍ କରନ୍ତି। ଯେଉଁମାନେ ରିଟାୟାରମେଣ୍ଟ ହେଇକି ଯାଆନ୍ତି, ପୁରୁଣା ଦିଦି ଲୋକ ଯେଉଁମାନେ ଥିଲେ ମୋ ସାଙ୍ଗରେ, ସେମାନେ ବି ଏବେ କନେକ୍ଟ ମୋ ସାଙ୍ଗରେ ଅଛନ୍ତି। ଆଉ ସେମାନେ ବି କେବେ କେବେ ଫୋନ୍ କରନ୍ତି ଆଉ ବହୁତ ମିସ୍ କରନ୍ତି ଏ ଫୌଜର ମହଲ। ଯେଉଁମାନେ ଥରେ ରହିଛନ୍ତି ନା, ଆର୍ମି କ୍ୟାଣ୍ଟ ହଉ, ସେ ଯେଉଁ ବି ଫୌଜର କ୍ୟାଣ୍ଟରେ, ବହୁତ ବଢ଼ିଆ ଲାଗେ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ତ ଏଠି ମୁଁ ଦେଖନ୍ତୁ, ଏଇ ଯେଉଁ କହୁଥିଲି ଏବେ ସିଙ୍ଗଡ଼ା, ତାର ମଝିର ସେ ଯେଉଁ ଫଳଟା, ଫ୍ରୁଟ୍ର ସେ ମଝି ଭିତରଟା ତାର ଏଇଭଳିଆ। ମୁଁ ଏଇଟା କାଟିକିନା ଏଇଟା ବାହାର କରିଦେଇଥିଲି। ଆଉ ଜଷ୍ଟ ଏଇଟା ସେମିତି କହିଲି ନା, ତାଳ ମଞ୍ଜିଟା ଯେମିତି, ତାଳର ଯେଉଁ ଆମର ଗଜାଟା ଯେମିତି ଲାଗେ, ପୁରା ସେମିତି ହିଁ ଟେଷ୍ଟ। ଆଉ ଏଇଟା ବହୁତ ହେଲ୍ଥ ପାଇଁ ଭଲ ବି। ତ ମୁଁ ଟିକେ ଯେହେତୁ ଜିମ୍ ଯିବାର ମୋତେ 8:30ରେ ମୁଁ ଜିମ୍ ଯିବି, ତ ମୋତେ ଅଧଘଣ୍ଟା ଘଣ୍ଟେ ପୂର୍ବରୁ କିଛି ଟିକେ ଖାଇବାର ଅଛି। ତ ଏଠୁ ମୁଁ ଏଇଟା ଟିକେ ଖାଇ ନେଇଯାଇଥିଲି, ଆଉ ଟେଷ୍ଟି ବି ବହୁତ ବଢ଼ିଆ ଥିଲା, ପୁରା ମିଠା ବି ଥିଲା। ଆଉ ପ୍ରିନ୍ସକୁ ବି ମୁଁ ଉଠେଇବାରେ ଲାଗିଥିଲି, କାରଣ ଆର 7:30ରେ ସ୍କୁଲ ଅଛି। ଏବେ ଟାଇମ୍ ହେଇଗଲାଣି 7ଟା। ସିଏ ଜମା ନା କଥା ବି ଶୁଣୁଛି ତ, କାରଣ ଯେହେତୁ ଟିକେ ଥଣ୍ଡା ଲାଗିଲାଣି ଆଉ ସକାଳୁ ଛୁଆମାନେ ଉଠିଲା ବେଳକୁ ବହୁତ ହଇରାଣ ବି କରୁଛନ୍ତି। ତ ମୁଁ ତ ମୋର ସକାଳର ହାଲକା ଫୁଲକା ଟିକେ ଏମିତି ଫ୍ରୁଟ୍ସ ଟିକେ ଖାଇ ଦେଇଥିଲି। ଆଉ ଚାଲ ଏବେ ଯିବା କିଚେନ୍କୁ। ଆଉ ଏବେ ତ କିଚେନ୍କୁ ଆସିଲା ପରେ ଲାଗୁଥିଲା କି କାଶ ମୋର 10ଟା ହାତ ହେଇଯାନ୍ତା କି, କାରଣ ଏ ସମୟରେ ତ ସାଙ୍ଗମାନେ ଏତେ ପୁରା ବିଜି ଲାଗେ କି ଆଉ କ'ଣ କହିବି। ଛୁଆକୁ ଉଠେଇବା, ତାକୁ ଟିକେ ଗରମ ପାଣି ଦିଅ, ତା ପାଇଁ ଟିକେ ଫ୍ରୁଟ୍ ଜୁସ୍ ବନାଅ, ତା ପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ତାଙ୍କୁ ଖୁଆ। ଡ୍ରାଏ ଫ୍ରୁଟ୍ସ ବି ସେମାନେ ଖାଆନ୍ତିନି, ବହୁତ ମାନେ କଷ୍ଟରେ ତାଙ୍କୁ ଖୁଆଇବାକୁ ପଡ଼େ। ଏଠି ଛୁଆମାନେ ପଳେଇଲେ ଏବେ ସ୍କୁଲ। ତାପରେ ମୁଁ ପଳେଇ ଆସିଲି ରୁମ୍ ଠିକ୍ଠାକ୍ କରିବି, କାରଣ ମୋତେ 8:30ରେ ଯିବାର ଅଛି ଜିମ୍। ତ ଏଠି ମୁଁ ଆସିକି ପୁରା ରୁମ୍ରୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏବେ ତ ବ୍ଲାଙ୍କେଟ୍ ଗୁଡ଼ା ସର୍ଦ୍ଦି ତ ଏଇ ଗୋଟେ ବହୁତ ମାନେ ହେଡ଼େକ୍ ହେଇଯାଏ, ଏଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗୁଡ଼ା ଠିକ୍ଠାକ୍ କରି ରଖିବା ଗୋଟେ ଏକ୍ସଟ୍ରା କାମ ବଢ଼ିଯାଏ ସର୍ଦ୍ଦି ସମୟରେ, ଶୀତ ଦିନେ। ତ ଏଠି ମୁଁ ଏଗୁଡ଼ା ସବୁ ଠିକ୍ଠାକ୍ କରିକିନା ମୁଁ କେବଳ ଝାଡ଼ୁଟା କରିକି ମୁଁ ପଳାଏ ଜିମ୍କୁ। ତାପରେ ଆସିଲା ପରେ ମୁଁ ପୁଣି ପୋଛା ପୋଛା ଲଗାଏ, କାରଣ ପୁଣି ଘର ମାନେ ଅବଶ୍ୟ କେହି ନାହାନ୍ତି ଘରେ, ତଥାପି ମୋତେ ମାନେ ଠିକ୍ ଲାଗେନି। ମୁଁ ଆସିଲା ପରେ ପୋଛା ଲଗାଏ, ତାପରେ ମୁଁ ପୂଜା ଫୂଜା କରିକିନା ତାପରେ ମୁଁ ପୁଣି ମୋର ବ୍ରେକଫାଷ୍ଟ କରେ। ଟିକେ ଲେଟ୍ ହେଇଯାଏ, ମୁଁ ସେଥିପାଇଁ ଆଗରୁ ଟିକେ ଫ୍ରୁଟ୍ସ ଖାଇଦିଏ। ତ ଏଠି ମୁଁ ଝାଡ଼ୁ ଫାଡ଼ୁ କରିକିନା ଏଠି ମୁଁ ଜିମ୍କୁ ପଳେଇଲି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଉ ଏଠି ଇଏ ମାନେ ବେବି ଫେସ୍ ଆଜିକାଲି ଗୋଟେ ଆସୁଛି ନା ଆପ୍, ତ ସେଇଟା କରିକି ସେ ସମସ୍ତେ ହସୁଥିଲେ ବାପା ପୁଅ। ତ ଏଠି ଚାଲ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।